କୋଶଲ ଟିଭିକେ ସ୍ୱାଗତ କରୁଛେଁ, ମୁଇଁ ବିନୟ। ଧର୍ମଗଡ଼ରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଇଯାଇଛି। କରୋନା ଲାଗି ଗଲା 2 ବଛର ହେଲା ରଥଯାତ୍ରା ବନ୍ଦ ଥିଲା। ଇ ବଛର ଉସତ ଆନନ୍ଦ ସାଙ୍ଗେ ରଥଯାତ୍ରା ପାଳନ କରାଯାଇଛି। ଇ ଅବସରରେ ଭକ୍ତମାନଙ୍କର ଆଖିନୁ ବି ଉସତ ଆନନ୍ଦର ପାନି ବାହାରି ଯାଇଥିଲା। ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ପହଣ୍ଡିରେ ଅଣାଯାଇକରି ରଥାରୂଢ଼ କରାଯାଇଥିଲା। ରଥକେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ଅଭିମୁଖେ ନେଇକରି ତିନି ଠାକୁରଙ୍କୁ ସେଠାନେ ରଖାଯାଇଛି। 8 ଦିନ ଧରିକରି ସେଠାରେ ଔଷଧ ଆନନ୍ଦ ସାଙ୍ଗେ ପୂଜା ପାଇବେ ମହାପ୍ରଭୁ। ଧର୍ମଗଡ଼ରୁ ବ୍ୟୁରୋ ଚିଫ୍ ଘନଶ୍ୟାମ ଅଗ୍ରୱାଲଙ୍କର ସାଙ୍ଗେ ଚନ୍ଦନ କୁମାର ପାତ୍ର, କୋଶଲ ଟିଭି।